ଚେୟାରଟା ପକେଇ ନଥାଏ।
କୋଉଠି?
ଆରେ ମୁଁ ନଥାନ୍ତି, ଚେୟାରଟା
ସିଏମଙ୍କ ପାଖରେ।
ଆଉ ଟିକେ ଉପରକୁ ବୁମ୍ ଦିଅ,
ରହିବ ନା ଆମର?
ସିଏମଙ୍କ
ଏ
ବୁମ୍ ଆଉ ଟିକେ ଉପରକୁ ଦିଅ।
ପାଖରେ।
ବଗେରାକୁ ଚେୟାରଟା ପଡ଼ିଗଲା ଭାଇ ସିଏମଙ୍କ ପାଖରେ।
ସିଏମଙ୍କ ପାଖରେ।
ଆରେ ସିଏମ୍ ଯୋଉ କାମ କରିଛି ବଢିଆ କରିଛନ୍ତି, ପାଣ୍ଡିଆନକୁ ମାନିବାକୁ ପଡ଼ିବ। ଅଶୋକ ପଣ୍ଡା ଆମ ଭାଇମାନେ ୟାର ଯୋଉ ଡେଭଲପମେଣ୍ଟ, ମୁଁ 62 ବର୍ଷ ହେଲା ସେବା କରେ, ଆତ୍ମାର ତୃପ୍ତି ପାଇଁ, ଆଶୀର୍ବାଦ ପାଇଁ, ନା ଫା ନାହିଁ କରିଚାଲେ। ଏବଂ ସମସ୍ତେ ଆମେ ସହଯୋଗ କରୁଛୁ। ଏକାମ୍ର ଯେତେ ପ୍ରୋଜେକ୍ଟ, ବିନ୍ଦୁସାଗର, ଡାକ୍ତରଖାନା, ରାସ୍ତା, ନାଳ, ଡ୍ରେନ୍, ଇଏ ଲିଙ୍ଗରାଜଙ୍କର କାମ ସବୁ ମିଶିକିରି ଆମେ କରିବୁ, ଦଳମତ ନିର୍ବିଶେଷରେ। ମୁଁ ବି ଖୁସି ନା ନବୀନ ବାବୁ ଏତେ ପଇସା ଦେଇଛନ୍ତି, ପାଣ୍ଡିଆନ ଏତେ ଦେଇଛି, ଅଶୋକ ପଣ୍ଡା ହେରିକା ଆମେ ସମସ୍ତେ ଲାଗିଛୁ, 3 MLA ଯାକ ଲାଗିଛନ୍ତି, ମେୟର, କର୍ପୋରେଟର ମାନେ ଲାଗିଛନ୍ତି, ଆମ ସେବାୟତ ଭାଇମାନେ। ଓ ବିୟୁଟିଫୁଲ।
ଆଉ ଗୋଟେ କଥା, ସ୍ଥାନୀୟ ସାଂସଦକୁ ଏଥିରେ ଡକାଗଲା ନାହିଁ ଅପରାଜିତା ଷଡ଼ଙ୍ଗୀ।
ସାର୍, ଯୋଉ
ସେମିତି ତାର ମାନ ଅଛି, ସମସ୍ତଙ୍କୁ ଡାକିବେ ନା କଣ କହୁଛ?
ଆପଣ
ସମସ୍ତଙ୍କୁ ଡାକି ତାର ମାନ ଅଛି।
ନାଇଁ, ଭୁବନେଶ୍ୱର ସାଂସଦ ଜଣେ।
ଆପଣଙ୍କ ଚେୟାର ଦେଲେ
ଆଏ ସଂସଦ ଯୋଉ ଡାକି ନାହାନ୍ତି, ଆରଥରକୁ ଡାକିଦବା, କିଛି ଅସୁବିଧା ନାହିଁ। ମୁଁ ଲିଙ୍ଗରାଜଙ୍କ କାମରେ ଦଳ ମତ ନିର୍ବିଶେଷରେ। ଜୟ ଲିଙ୍ଗରାଜ କି।
ରେଡେ।